ନା, ସ୍ଥିତି ଆଜ୍ଞା ବହୁତ ସଙ୍ଗୀନ। କାଲି ଖନ୍ତାପଡ଼ା ପାଖରେ ଫାଲକନର ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଏମୋନିଆ ଗ୍ୟାସ୍ ବାହାରିକି କମ୍ ସେ କମ୍ 200 ପାଖାପାଖି ମହିଳା ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ ହୋଇଛି। ତାକୁ ସଙ୍ଗେ ସଙ୍ଗେ ପାଖରେ ଖନ୍ତାପଡ଼ା ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲକୁ। ଆଜି ବାଲେଶ୍ୱରରେ 80 ଜଣ ଅଲରେଡ଼ି ମହିଳା ଅଛନ୍ତି। ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଯେ ଏଭଳିଆ ସମ୍ବେଦନଶୀଳ ଜିନିଷକୁ ତଦାରଖ ନ କରିକି ସେମାନେ କେମିତି ପରମିସନ୍ ଦେଉଛନ୍ତି? ୟା ପଛରେ କାହାର ହାତ ଅଛି? ଆଜି ସେ ଲୋକଙ୍କର ଭଲ ମନ୍ଦ କିଛି ହେବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବି କି ସେମାନେ ୟାର ତଦନ୍ତ କରନ୍ତୁ, ଉଚ୍ଚ ନ୍ୟାୟିକ ତଦନ୍ତ ହେଉ ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଏଇଟା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଡିମାଣ୍ଡ କରୁଛି।
ବିଧାନସଭାରେ ଆପଣ ଉଠେଇବେ ପ୍ରସଙ୍ଗ?
ନିଶ୍ଚିତ ଭାବରେ। ଆଜି ତ ବିଧାନସଭା ଚାଲିବ କି ଚାଲିବ ଏଇଟା ମୁଁ ଜାଣେ ନାହିଁ। ଯଦି ଚାଲିବ, ନିଶ୍ଚିତ ଭାବରେ ଏକଥା ମୁଁ ଉଠେଇବି।
ସାର୍, ଏଥିରେ କିଛି 18 ବର୍ଷର ନାବାଳିକା ନାବାଳକ ମଧ୍ୟ କାମ କରୁଥିଲେ ବୋଲି ଅଭିଯୋଗ ଅଛି।
ନାଇଁ, ବହୁତ ପିଲା ତ ଟିନ୍ ଏଜ୍ର ପିଲା ବି ଅଛନ୍ତି, ତ ସେଟାକୁ ଆମେ ତ ନିଶ୍ଚିତ ଭାବରେ ବିଚାରକୁ ଆଣିବା। କିନ୍ତୁ ଏଇ ଯେଉଁ ମହିଳାମାନଙ୍କ ସହିତ ବିଶେଷ ଭାବରେ ଫ୍ୟାକ୍ଟ୍ରି ମାଲିକମାନେ ଯେଉଁଭଳିଆ ଇଣ୍ଡଷ୍ଟ୍ରି କରିକି ବେପରବାଇ ମନୋଭାବ ନେଉଛନ୍ତି, ସେଫ୍ଟି ମନୋଭାବ ନାହିଁ, ଏଇଟା ହିଁ ଗୋଟେ କ୍ଷତିକାରକ ଜିନିଷ। ଏଇଟା ପୁରା ବାଲେଶ୍ୱର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ତିଆରି କରିଛି।